କୋଉଠି ରହିମି? ଆସରା ବାସା କିଛି କେମିତି କୋଉଠି?
କୋଉଠି ଧରିକି ବସିବି? କଲ ମା ଲୋ।
ଆଳି ଥାନା ଅନ୍ତର୍ଗତ ରାୟସରପୁର ଗାଁରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଜେସିବି ମେସିନ୍ ଲଗାଇ ବେଆଇନ ଭାବରେ ସରକାରୀ ଜାଗାରେ ନିର୍ମାଣ ହୋଇଥିବା ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ଫଳରେ ରାୟସରପୁର ଗାଁର ଭରତ ମଳିକଙ୍କ ପରିବାର ବେସାହାରା ହୋଇପଡ଼ିଛି। ଘର ଭାଙ୍ଗି ଦିଆଯାଇଥିବାରୁ ତାଙ୍କ ପରିବାର ଏବେ ଗାଁ ଦାଣ୍ଡରେ ବସି ରହିଛନ୍ତି। ଗତ 40 ବର୍ଷ ଧରି ଭରତଙ୍କ ସହପରିବାର ଏହି ସରକାରୀ ଜମିରେ ଘର ନିର୍ମାଣ କରି ରହିଆସୁଥିଲେ। ହେଲେ ଜବରଦଖଲ ଉଚ୍ଛେଦ ପୂର୍ବରୁ ଏହି ପରିବାର ପାଇଁ ପ୍ରଶାସନ ପକ୍ଷରୁ ଥଇଥାନର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି।
ମୁଁ କୋଉଠି ରହିମି ଭାଇରେ? ତହସିଲ ତ ଭାଙ୍ଗି ଦେଇ ଗଲା। ମୁଁ ଏ ଗରମରେ କୋଉଠି ବସିମି? କରୁଣାରେ ମତେ କାହିଁକି ଷ୍ଟ୍ରୋକ ଧରି ନେଇ ଯାଉନାହିଁ।
ତେବେ ଘରଭଙ୍ଗା ଯିବା ପରେ ଭରତଙ୍କ ପରିବାରକୁ ଥଇଥାନ କରାଯିବା ଦାବିରେ ଉଚ୍ଛେଦ ପାଇଁ ଯାଇଥିବା ତହସିଲଦାରଙ୍କୁ ଗ୍ରାମବାସୀ ଘେରାଉ କରି ରଖିଥିଲେ। ଏନେଇ ଥଇଥାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଗାଁ ଲୋକେ ତହସିଲଦାରଙ୍କୁ ଛାଡ଼ିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।